ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ଆଜି ଆମେ ଗୋଟେ ବିଷୟ ଆଲୋଚନା କରିବା, ଯାହାକି ଆମର ପ୍ରେରିତ 17 ପର୍ବ 2 ପଦ। ଆଉ ପାଉଲ ଆପଣା ରୀତି ଅନୁସାରେ ସେମାନଙ୍କ ନିକଟକୁ ଗଲେ, ପୁଣି ତିନି ବିଶ୍ରାମ ବାର ପର୍ଯ୍ୟନ୍ତ ଶାସ୍ତ୍ରର ବାକ୍ୟ ଘେନି ସେମାନଙ୍କୁ ଉପଦେଶ ଦେଲେ। ତ ଏଠାରେ ଲେଖା ଅଛି ଯେ ପାଉଲ ରୀତି ଅନୁସାରେ ଲେଖା ହେଇଛି, ମାନେ ନିୟମ ଅନୁସାରେ, ବିଧି ଅନୁସାରେ ସେ ତିନୋଟି ବିଶ୍ରାମ ଦିନ ପର୍ଯ୍ୟନ୍ତ, ତିନିଟା ବିଶ୍ରାମ ପର୍ଯ୍ୟନ୍ତ ସେଠାରେ ଶିକ୍ଷା ଦେଲେ ଲେଖା ହେଇଛି। ତ ଆମେ ଦେଖୁଛୁ ପାଉଲ ବିଶ୍ରାମ ବାର ଅନୁସାରେ ଶିକ୍ଷା ଦେଇଛନ୍ତି। ଆଉ ଗୋଟେ ମୁଁ ପଢ଼ିବି ଗୋଟେ କଲସୀ 2:16। ଅତଏବ ଭୋଜନ ପାନ କିମ୍ବା ପ୍ରତିପଦ ବିଷୟରେ କେହି ତୁମକୁ ବିଚାର ନ କରୁ। ଏଇଟା କ'ଣ କହୁଛନ୍ତି ପାଉଲ? ଭୋଜନ ପାନ, ପ୍ରତିପଦ, ବିଶ୍ରାମ ବାର ବିଷୟରେ କେହି ତୁମମାନଙ୍କୁ ବିଚାର ନ କରୁ। ୟାର ଅର୍ଥ କ'ଣ? ବିଶ୍ରାମ ବାରରେ ତୁମେ ଆସିଲ ନାହିଁ କାହିଁକି, କ'ଣ ପାଇଁ ଡେରି କଲ, ଏମିତି କିଛି ଲୋକ ନ କୁହନ୍ତୁ ଲେଖା ହେଇଛି। ୟାର ଅର୍ଥ ବିଶ୍ରାମ ବାରରେ କାର୍ଯ୍ୟ, ବିଶ୍ରାମ ଅନୁଗ୍ରହ ସମୟରେ ବିଶ୍ରାମ ବାର ଗୁରୁତ୍ୱ ନୁହେଁ, ବାରକୁ ପାଳନ କରିବା ଦ୍ୱାରା ଉଦ୍ଧାର ନୁହେଁ ବୋଲି ସେ କହିବାକୁ ଚାହାନ୍ତି। କାହିଁକି ବିଶ୍ରାମ ବାର ମଧ୍ୟ ଗୋଟେ ବ୍ୟବସ୍ଥା ଅନୁସାରେ ଅଟେ। ଆପଣମାନେ ବିଶ୍ରାମ ବାର ବ୍ୟବସ୍ଥା କହିଲେ ଟିକେ ଚମତ୍କୃତ ହେଉଥିବେ, କିନ୍ତୁ ବିଶ୍ରାମ ବାର ମଧ୍ୟ ପ୍ରକୃତରେ ବ୍ୟବସ୍ଥାରେ ଆସୁଛି। କାହିଁକି ଦଶ ଆଜ୍ଞାରେ ଲେଖା ହେଇଛି ଯେ ବିଶ୍ରାମ ଦିନ ପବିତ୍ର ରୂପେ ପାଳନ କର। ତ ଏ ବିଶ୍ରାମ ବାର ବିଷୟରେ ମଧ୍ୟ ଆମେ କେବେ ହେଲେ ଆଲୋଚନା କରିବା। ଏ ବିଶ୍ରାମ ବାର ମଧ୍ୟ ଗୋଟେ ଦ୍ୱନ୍ଦ୍ୱର ବିଷୟ କି ଅଛି। କାହିଁକି କିଏ କିଏ ଶନିବାର ବିଶ୍ରାମ ବୋଲୁଛନ୍ତି, କିଏ କିଏ ରବିବାର ବିଶ୍ରାମ ବୋଲୁଛନ୍ତି। ପ୍ରକୃତରେ ବିଶ୍ରାମ କ'ଣ, ତ ସେଇ ବିଷୟରେ କେବେ ଗୋଟେ ଆଲୋଚନା କରିବା। କିନ୍ତୁ ମୁଁ କହିବାକୁ ଚାହେଁ ଯେ ବିଶ୍ରାମ ବାର ଗୋଟେ ବ୍ୟବସ୍ଥା ଅନୁସାରେ ଅଛି। ହେଲେ ପାଉଲ କହୁଛନ୍ତି କଲସୀରେ ଏବେ ବ୍ୟବସ୍ଥା ନାହିଁ, ବିଧିବିଧାନ ନାହିଁ, ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ଯୀଶୁଙ୍କ ସହିତ ଆମେ ମିଳିତ ହେଇଛୁ। ହେଲେ ଯଦି ଅନୁଗ୍ରହ ସମୟରେ ବ୍ୟବସ୍ଥା ନାହିଁ ବୋଲି କହିଲେ ବା ବିଶ୍ରାମ ବାର କିଛି ଗୁରୁତ୍ୱ ନାହିଁ ବୋଲି କହିଲେ, ତେବେ ସାଧୁ ପାଉଲ ପ୍ରେରିତ 17:2ରେ କ'ଣ ପାଇଁ ଥେସଲନୀରେ ବିଶ୍ରାମ ଦିନ ପ୍ରଚାର କଲେ? ବିଶ୍ରାମର ରୀତି ଅନୁସାରେ ସେ ପ୍ରଚାର କଲେ। ଆମର ଆଜି ଆଲୋଚନା ହେବ ଯେ ପାଉଲ ରୋମୀଠାରୁ ଫିଲିମନ ଭିତରେ ମଧ୍ୟ ସେ ବ୍ୟବସ୍ଥାକୁ ସମ୍ମାନ କରିଥିବା ବିଷୟ ସେ ପ୍ରକାଶ କରନ୍ତି। ବ୍ୟବସ୍ଥାକୁ ଅନେକ ଜାଗାରେ କହିଛନ୍ତି ବ୍ୟବସ୍ଥା ଆବଶ୍ୟକ ନାହିଁ, ସେଇ ବ୍ୟବସ୍ଥା ମୋ ପାଇଁ ମୃତ୍ୟୁଦାୟକ ହେଲା ବୋଲି ସେ କହିଛନ୍ତି ରୋମୀ 7ରେ। କିନ୍ତୁ ଅନେକ ରେଫରେନ୍ସ ମଧ୍ୟ ଆମେ ପାଉଛୁ, ଯେଉଁ ରେଫରେନ୍ସରେ ଜଣାପଡ଼ୁଛି କି ପାଉଲ ବ୍ୟବସ୍ଥାକୁ ସମ୍ମାନ କରିକି ବିଶ୍ୱାସ କରିକି କହନ୍ତି। ଆମେ କେତେଟା ରେଫରେନ୍ସ ନେବା, ଆମେ ଆହୁରି ଦେଖିବା ପ୍ରେରିତ 18:4କୁ ମଧ୍ୟ ଦେଖିବା ଆମେ। ପୁଣି ପ୍ରତି ବିଶ୍ରାମରେ ସେ ସମାଜ ଗୃହରେ ଉପଦେଶ ଦେଇ ଯିହୁଦୀ ଓ ଗ୍ରୀକମାନଙ୍କର ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କଲେ। ଦେଖନ୍ତୁ, ଏଠାରେ କରିନ୍ଥରେ ଯେତେବେଳେ ପାଉଲ ଅଛନ୍ତି, କେବେ ପ୍ରଚାର କଲେ ଲେଖା ହେଇଛି? ବିଶ୍ରାମ ଦିନ, ବିଶ୍ରାମ ଦିନରେ ପ୍ରଚାର କରୁଥିଲେ ଲେଖା ହେଇଛି। ଆଉ ଯିହୁଦୀ ଆଉ ଗ୍ରୀକ ମାନେ ସ୍ୱଜାତି ଆଉ ବିଜାତିମାନଙ୍କୁ ସେ ବିଶ୍ୱାସ ଦେବାକୁ ଚାହୁଁଥିଲେ ବୋଲି ଲେଖା ହେଇଛି। ତେଣୁ ଏଠାରେ ଆମେ ଦେଖୁଛୁ ପାଉଲ ଯଦି ବି ଅନୁଗ୍ରହ ସମୟରେ ବ୍ୟବସ୍ଥା ନାହିଁ ବୋଲି ଜାଣିଛନ୍ତି, ତଥାପି ସେ ଅନୁଗ୍ରହ ସମୟରେ ବ୍ୟବସ୍ଥା ଲୋକମାନଙ୍କ ସହିତ ବ୍ୟବସ୍ଥା ରୀତି ଅନୁସାରେ ହିଁ ସମ୍ପର୍କ ରଖିଛନ୍ତି, ସେମାନଙ୍କୁ ପ୍ରଚାର କରିଛନ୍ତି। ତେଣୁ ବାଇବେଲର ସତ୍ୟତା ଆମକୁ ଜାଣିବାକୁ ପଡ଼ିବ। ଆଉ ଗୋଟେ ଆମେ ପଢ଼ିବା ରୋମୀ 3:31। 31ରେ ଏ ପ୍ରକାର ଲେଖା ଅଛି, ତେବେ ଆମମାନେ କି ବିଶ୍ୱାସ ଦ୍ୱାରା ବ୍ୟବସ୍ଥାକୁ ଲୋପ କରୁଅଛୁ? ତାହା କେବେ ନ ହେଉ, ବରଂ ଆମମାନେ ବ୍ୟବସ୍ଥାକୁ ସଂସ୍ଥାପନ କରୁଅଛୁ। ଏଠି ଲେଖା ହେଇଛି ଆମେ ବିଶ୍ୱାସ ପାଇଲୁ ବୋଲିକି, ବିଶ୍ୱାସ ଦ୍ୱାରା ଯାଉଛୁ ବୋଲିକି କ'ଣ ଆମେ ବ୍ୟବସ୍ଥା ଲୋପ କରୁଛୁ କି? ନାଇଁ ଲେଖା ହେଇଛି, ବରଂ ଆମେ ବ୍ୟବସ୍ଥାକୁ ସଂସ୍ଥାପନ କରୁଛୁ ଲେଖା ହେଇଛି। ଆଉ ଗାଲାତୀରେ ଯଦି ଆପଣମାନେ ଦେଖିବେ 2 ପର୍ବ ସେପଟେ ଲେଖା ହେଇଛି ଯେ ବ୍ୟବସ୍ଥା ଆମମାନଙ୍କର ଶିକ୍ଷକ ସ୍ୱରୂପ ହେଇଥିଲା, ଆଉ ବ୍ୟବସ୍ଥା ଆସିବା ଦ୍ୱାରା ଆମେ ଖ୍ରୀଷ୍ଟଙ୍କୁ ଭେଟୁଛୁ, ବ୍ୟବସ୍ଥା ଦ୍ୱାରା ଆମେ ଖ୍ରୀଷ୍ଟଙ୍କ ପାଖକୁ ପହଞ୍ଚି ପାରୁଛୁ। ତେଣୁ ପାଉଲ ଏଠାରେ ବ୍ୟବସ୍ଥା ସଂସ୍ଥାପନ କରିବା ବିଷୟ କୁହନ୍ତି, ଆକୁ ସ୍ଥାପନ କରିବା ବିଷୟରେ କୁହନ୍ତି। ତେଣୁ ଆଉ ଗୋଟେ ଆମେ ପଦ ଦେଖିବା, ସେ ପ୍ରେରିତ 28ର 23, 28ର 23। ଆମର ଉଦ୍ଦେଶ୍ୟ ହେଉଛି ଅନୁଗ୍ରହ ସମୟରେ ପାଉଲ ବ୍ୟବସ୍ଥାକୁ କେମିତି ସମ୍ମାନ କରିଛନ୍ତି ଆଉ କ'ଣ ପାଇଁ। ଅନୁଗ୍ରହ ସମୟରେ ତ ବ୍ୟବସ୍ଥା ନାହିଁ, ସେ କ'ଣ ପାଇଁ ତାକୁ ସମ୍ମାନ କରିଛନ୍ତି ପଢ଼ିବା ଆମେ। 23, 28ର 23। ଏଥିରେ ସେମାନେ ତାଙ୍କ ସହିତ ଗୋଟିଏ ଦିନ ନିରୂପଣ କରି ବହୁ ସଂଖ୍ୟାରେ ତାଙ୍କ ବସାକୁ ଆସିଲେ। ଆଉ ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କ ନିକଟରେ ବ୍ୟାଖ୍ୟା କରି ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ। ପୁଣି ମୋଶାଙ୍କ ବ୍ୟବସ୍ଥା ଓ ଭାବବାଦୀଙ୍କ ଶାସ୍ତ୍ର ଘେନି ଯୀଶୁଙ୍କ ସମ୍ବନ୍ଧରେ ସେମାନଙ୍କ ବିଶ୍ୱାସ ଜଣାଇବାକୁ ଚେଷ୍ଟା କଲେ। ଏଇଟା କ'ଣ ଲେଖା ହେଇଛି? ପାଉଲ ବ୍ୟବସ୍ଥା ପ୍ରଚାର କଲେ ନା କଲେ ନାହିଁ? ଲେଖା ହେଇଛି ବ୍ୟବସ୍ଥା ପ୍ରଚାର କଲେ। ଯେତେବେଳେ ପାଉଲ ରୋମରେ ଅଛନ୍ତି, ଆଉ ସେଇ ସମୟରେ କ'ଣ ହେଇଛି? ଅନେକ ଲୋକ ଜମା ହେଲେ ତାଙ୍କଠାରୁ ବାକ୍ୟ ଶୁଣିବା ନିମନ୍ତେ। ତେଣୁ ସେ କ'ଣ କଲେ? ମୋଶାଙ୍କର ବ୍ୟବସ୍ଥା ଏବଂ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଆରମ୍ଭ କରି ଏଇଟା କେମିତି ଯୀଶୁଙ୍କ ନିକଟକୁ ପହଞ୍ଚିଛି, ମୋଶା କ'ଣ କହିଲେ, ଯୀଶୁଙ୍କ ବିଷୟରେ କେମିତି ଶିକ୍ଷା ଦେଲେ, ଆଉ ଭାବବାଦୀମାନେ କେମିତି ଶିକ୍ଷା ଦେଲେ, ଆଉ ଭାବବାଦୀଙ୍କ ସମୟରେ ଯୀଶୁଙ୍କ ବିଷୟରେ କ'ଣ ଭାବବାଣୀ ଥିଲା, ସେଇ ଜିନିଷ କେମିତି ଯୀଶୁଙ୍କ ସମୟରେ ସଫଳ ହେଇଛି, ସେ ସବୁ ବିଷୟ ପ୍ରକୃତରେ ଶିକ୍ଷା ଦେଲେ। ମୁଁ କ'ଣ କହିବାକୁ ଚାହେଁ, ପାଉଲ ସୁସମାଚାର ଯେତେବେଳେ ପ୍ରଚାର କରୁଛନ୍ତି, ଅନୁଗ୍ରହ ସୁସମାଚାର, ସେ କେବଳ ସିଧା ଅନୁଗ୍ରହ ସୁସମାଚାର ପ୍ରଚାର କରୁନାହାନ୍ତି। କାହିଁକି? ସେମିତି ସିଧା ଯଦି ସେ ପ୍ରଚାର କରିବେ ବୋଇଲେ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ସେ ବ୍ୟବସ୍ଥା ମଧ୍ୟ ପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କ ଠାରେ ବିଶ୍ୱାସ ସୃଷ୍ଟି କରିବାକୁ ଚାହାନ୍ତି। କେଉଁ ବିଶ୍ୱାସ? ଯୀଶୁଙ୍କୁ ନେଇ, ଯୀଶୁ କିଏ ସେ ଉପରେ ସେ ବ୍ୟବସ୍ଥାରୁ ଆରମ୍ଭ କରନ୍ତି ପ୍ରଚାର କରିବା ପାଇଁ। ତେଣୁ ଆମେମାନେ ଯେତେବେଳେ ପ୍ରଚାର କରିବା ବା କରୁଅଛୁ, ସମସ୍ତ ବିଷୟ ପ୍ରଚାର କରିବାକୁ ପଡ଼ିବ। ବ୍ୟବସ୍ଥା ମଧ୍ୟ ସମ୍ମାନ କରିକି ପ୍ରଚାର କରିବାକୁ ପଡ଼ିବ। କାହିଁକି? ଜଗତରେ କେମିତି ପରିସ୍ଥିତି ଅଛି, ତାକୁ ଧରିକି ଆମେ ଉଚ୍ଚାରଣ କରିବାକୁ ପଡ଼ିବ। ଆମେ ସତ୍ୟ ଜାଣିଲୁ, ଅନୁଗ୍ରହ ସମୟରେ ଏଇଟା ନାହିଁ ସେଟା ଅଛି, ଏମିତି ଖାଲି କହିଲେ ହେବ ନାହିଁ। ଲୋକମାନଙ୍କର ମତକୁ ମଧ୍ୟ ଦେଖିକି ଆମେ ବିଶ୍ୱାସ ସୃଷ୍ଟି କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆହୁରି ଆମେ ଦେଖୁଛୁ ଯେ ସେ ପ୍ରେରିତ ଆକା 21 ପର୍ବ 24, ସେମାନେ ଘେନି ସେମାନଙ୍କ ସହିତ ଆପଣାକୁ ଶୁଚି କର, ଆଉ ସେମାନଙ୍କ ମସ୍ତକ ମୁଣ୍ଡନର ବ୍ୟୟ ଭାର ବହନ କର। ତାହେଲେ ତୁମ ବିଷୟରେ ସେମାନେ ଯେଉଁ ସବୁ ସମ୍ବାଦ ପାଇଅଛନ୍ତି, ସେଥିରେ ସେ କିଛି ସତ୍ୟ ନାହିଁ। ବରଂ ତୁମେ ଯେ ନିଜେ ସୁଦ୍ଧା ବ୍ୟବସ୍ଥା ପାଳନ କରି ଆଚରଣ କରୁଅଛ, ଏହା ସମସ୍ତେ ଜାଣିବେ। ଏଠାରେ ମଧ୍ୟ କ'ଣ ତାଙ୍କୁ କୁହାହେଉଛି ପାଉଲଙ୍କୁ ଯେ ତୁମେ ମଧ୍ୟ କ'ଣ କର, ସେମାନଙ୍କ ସହିତ ଯାଇକି ଆପଣଙ୍କୁ ଶୁଚି କର। ଆପଣଙ୍କୁ ଶୁଚି କର ମାନେ କ'ଣ? ପାଉଲ ଶୁଚି ନଥିଲେ କି? କିନ୍ତୁ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଯିହୁଦୀ ଲୋକମାନେ ଅଛନ୍ତି, ସେମାନେ କ'ଣ କର୍ମକୁ ଶୁଚି ବୋଲି ଭାବନ୍ତି, ସେ କର୍ମ ତୁମେ କର। ତୁମେ ମୁଣ୍ଡନ ହୁଅ, କ୍ଷୁର ହୁଅ, ତେବେ ତମ ବିଷୟରେ ଯେଉଁ ଲୋକମାନେ ଶୁଣିଛନ୍ତି, ନାଇଁ ସେ ଏମିତି ପ୍ରଚାର କରୁଛନ୍ତି ବୋଲି, ସେଇଟା ଆଉ ସେମାନେ ଭୁଲିଯିବେ ଏବଂ ତୁମକୁ ଗ୍ରହଣ କରିବେ। ତେଣୁ ଏଠାରେ ସାଧୁ ପାଉଲ ବ୍ୟବସ୍ଥାପନ କଲେ ଏବଂ ନିଜକୁ ଶୁଚି କଲେ, ଶୁଚିକ୍ରିୟା କଲେ। କାହିଁକି? ଅନ୍ୟମାନେ ଯେହେତୁ ସେ ପ୍ରକାର ଅଛନ୍ତି, ତେଣୁ ସତ୍ୟ ଯେତେବେଳେ ପ୍ରଚାର କରିବାକୁ ନାହିଁ କି ବେଶୀ କଷ୍ଟ। ତେଣୁ ସେ ସ୍ଲୋରେ ସତ୍ୟ ପ୍ରଚାର କରିବା ପାଇଁ ବ୍ୟବସ୍ଥାକୁ ମଧ୍ୟ ସମ୍ମାନ କରିକି କଥାବାର୍ତ୍ତା କରିଛନ୍ତି। ତେଣୁ ଆପଣମାନେ ଯେତେବେଳେ ଅନ୍ୟମାନଙ୍କୁ ପ୍ରଚାର କରିବେ ବା କହିବେ, ଏଇଟା ଭୁଲ, ସେଟା ଭୁଲ, ଏମିତି ଅଛ, ସେମିତି ଅଛ, ଆଉ ଭୁଲରେ ଅଛ, ଏମିତି କୁହନ୍ତୁ ନାହିଁ। କାହିଁକି? ସେମିତି କହିବା ଦ୍ୱାରା ଆପଣ ଲାଭ କରିପାରିବେ ନାହିଁ। ସେମିତି କରିବା ଦ୍ୱାରା ଜଣେ ଆପଣଙ୍କୁ ବିଶ୍ୱାସ କରିବ ନାହିଁ। କାହିଁକି? ବାଇବେଲରେ ଅନେକ ବିଷୟ ଅଛି, ଧୀରେ ଧୀରେ କହିବାକୁ ପଡ଼ିଥାଏ। ଆହୁରି ଆମେ ଦେଖିବା, ସେ ରୋମୀ 7ର 25ରେ ଲେଖା ହେଇଛି ଯେ ପାଉଲ ବ୍ୟବସ୍ଥା ଉପରେ କ'ଣ କହନ୍ତି। ରୋମୀ 7ର 25।
ରୋମୀ 7:25ରେ ପରେ ଏପରି ଲେଖା ଅଛି, ଆମ୍ଭେମାନେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କର ଧନ୍ୟବାଦ ହେଉ। ଅତଏବ ମୁଁ ନିଜେ ମନ ଦ୍ୱାରା ଈଶ୍ୱରଙ୍କ ବ୍ୟବସ୍ଥାର ଦାସ, କିନ୍ତୁ ଶରୀର ଦ୍ୱାରା ପାପ ବ୍ୟବସ୍ଥାର ଦାସ। ଆଜିର ଆମର ପଏଣ୍ଟ ହେଉଛି କ'ଣ? ପାଉଲ କହୁଛନ୍ତି, ମୁଁ ମନ ଦ୍ୱାରା ଈଶ୍ୱରଙ୍କ ବ୍ୟବସ୍ଥାର ଦାସ ବୋଲି କହୁଛନ୍ତି ସେ। ତା ମାନେ କ'ଣ? ମାନୁଛନ୍ତି ନା ମାନୁନାହାନ୍ତି? ମାନୁଛନ୍ତି। କେଉଁ ଦୋଷରେ ମାନୁଛନ୍ତି? ସେଟା ଖରାପ ବୋଲିକି କିମ୍ବା ଭଲ ବୋଲିକି ନାହିଁ, ଖରାପ ନାହିଁ। ବ୍ୟବସ୍ଥା ଗୋଟେ ଖରାପ ନାହିଁ, ଭଲ। କିନ୍ତୁ ସେ ଜାଣିଛନ୍ତି ବ୍ୟବସ୍ଥା ଭଲ, କିନ୍ତୁ ଅନୁଗ୍ରହ ସମୟରେ ଆବଶ୍ୟକ ନାହିଁ। ତଥାପି ଲୋକମାନେ ଏହି ସତ୍ୟ ଜାଣିନାହାନ୍ତି ନା, ତେଣୁ ସେ ସିଧା କହନ୍ତି, ମୁଁ ମଧ୍ୟ ମାନୁଛି, ମୁଁ ଈଶ୍ୱରଙ୍କ ବ୍ୟବସ୍ଥାର ଦାସ ବୋଲି କହୁଛନ୍ତି। ଆଉ ସେ 7:22 ଦେଖିବା ଆମେ, ରୋମୀ 7। କାରଣ ଆନ୍ତରିକ ପୁରୁଷର ଭାବନା ଅନୁସାରେ ମୁଁ ଈଶ୍ୱରଙ୍କ ବ୍ୟବସ୍ଥାରେ ଆନନ୍ଦ କରେ। ଆନ୍ତରିକ ପୁରୁଷ, ବାହ୍ୟିକ ପୁରୁଷ ଯଦି ବି ବ୍ୟବସ୍ଥାରେ ବିଫଳ, କିନ୍ତୁ ଆନ୍ତରିକ ପୁରୁଷ ଅନୁସାରେ ମୁଁ ଈଶ୍ୱରଙ୍କର ବ୍ୟବସ୍ଥାରେ ଆନନ୍ଦ କରେ ଲେଖା ହେଇଛି। ତେଣୁ ସେ ବ୍ୟବସ୍ଥାରେ ଆନନ୍ଦ କରୁଛନ୍ତି, ସେ ଖୁସି ଅଛନ୍ତି। ଯଦି ବି ଶରୀର ଅନୁସାରେ ସେଇଟା ସମ୍ଭବ ନାହିଁ ପାଳନ କରିବାଟା, ତଥାପି ବ୍ୟବସ୍ଥା ଗୋଟେ ବଢ଼ିଆ ଜିନିଷ ବୋଲି ସେ କହନ୍ତି। ଆହୁରି ଆମେ ଦେଖିବା ପ୍ରଥମ କରିନ୍ଥୀୟ 11:1। ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ। ମୁଁ ଯେପରି ଖ୍ରୀଷ୍ଟଙ୍କର ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେ ପ୍ରକାର ଅନୁକାରୀ ହୁଅ। ୟାର ଅର୍ଥ କ'ଣ? ପାଉଲ ଯେମିତି ଖ୍ରୀଷ୍ଟଙ୍କୁ ଅନୁକରଣ କରିଛନ୍ତି, ସେମିତି ଆମେ ଅନୁକରଣ କରିବା ନା କେମିତି? ଏଠି ଦେଖନ୍ତୁ, ମୁଁ ଯେମିତି ଖ୍ରୀଷ୍ଟଙ୍କୁ ଅନୁକରଣ କଲି, ଆପଣମାନେ ବି ସେମିତି ଖ୍ରୀଷ୍ଟଙ୍କୁ ଅନୁକରଣ କରନ୍ତୁ ବୋଲି ଲେଖା ହେଇନାହିଁ। ମୁଁ ଯେମିତି ଖ୍ରୀଷ୍ଟଙ୍କୁ ଅନୁଗମନ କଲି, ଅନୁକରଣ କଲି, ସେମିତି ତମେ ମୋତେ ଅନୁକରଣ କର। ୟାର ଅର୍ଥ ସେ ଯୀଶୁଙ୍କ ପଛରେ କେମିତିକାର ବିଶ୍ୱାସ ନେଇ ଗଲେ, ରାଜ୍ୟର ସୁସମାଚାରକୁ କେମିତି ବହନ କଲେ, ଅନୁଗ୍ରହ ସୁସମାଚାରକୁ କେମିତି ବହନ କଲେ, ସେଇ ଉପରେ ସେ କହିବାକୁ ଚାହାନ୍ତି, ମୋତେ ତୁମେ ଅନୁକରଣ କର। ମୁଁ କହିବାକୁ ଚାହୁଁଛି ଯେ ଯଦି ସାଧୁ ପାଉଲ ଅନୁଗ୍ରହ ସମୟରେ ଆଉ ସ୍ୱଜାତିମାନଙ୍କ ନିକଟରେ ଯେଉଁ ବିଜାତିକୁ ସମ୍ମାନ ଦେଲେ, ସରି, ସ୍ୱଜାତିମାନଙ୍କର ବାକ୍ୟକୁ ପାଳନ କରିକି ଶିକ୍ଷା ଦେଲେ, ବ୍ୟବସ୍ଥାକୁ ସମ୍ମାନ କରିକି ଶିକ୍ଷା ଦେଲେ, ତ ଆମକୁ କହୁଛନ୍ତି ତୁମେ ମୋତେ ଅନୁସରଣ କର। ତବେ ଆମେ କେମିତି କରିବାର ଅଛି? ଆମେ ମନରେ ଜାଣିଛୁ, ସତ୍ୟତା ପାଇଛୁ, ବ୍ୟବସ୍ଥା ନାହିଁ, କିନ୍ତୁ ଲୋକ ସାମ୍ନାରେ କେମିତି କଥାବାର୍ତ୍ତା କରିବା? ଆମର କଥାବାର୍ତ୍ତା ଭୁଲ ହେବା ଯୋଗୁଁ ନାହିଁ କି ଲୋକ ଆମକୁ ଗ୍ରହଣ କରିବେ ନାହିଁ। ତେଣୁ ଆମେ ସତ୍ୟ ଜାଣିନୁ ବୋଲିକି ସେ ସତ୍ୟକୁ କେମିତି ଆମେ କହିବାକୁ ପଡ଼ିବ, କେତେ ସରଳରେ କହିବାକୁ ପଡ଼ିବ, ସେଇଟା ଦେଖିବାର ଅଛି। କାହିଁକି ପାଉଲ କହିଲେ କି ମୋତେ ଅନୁସରଣ କର। ହେଲେ ଅନୁଗ୍ରହ ସମୟରେ ଏଇଟା ନାହିଁ ବୋଲି ସିଧା ସେ ମନା କରିପାରିଥାନ୍ତେ। କାହିଁକି ସେ ବ୍ୟବସ୍ଥାକୁ ସମ୍ମାନ କଲେ, ମସ୍ତକ ମୁଣ୍ଡନ କଲେ, ବ୍ୟବସ୍ଥାକୁ ସଫଳ କଲେ, ଆଉ ବ୍ୟବସ୍ଥାକୁ ମୁଁ ଆନନ୍ଦ କରୁଛି ବୋଲି କହିଲେ ଏବଂ ସେ ବିଶ୍ରାମ ଦିନରେ ଶିକ୍ଷା ଦେଲେ। ସେଥିପାଇଁ ଆମେ ତାଙ୍କରକୁ ଅନୁସରଣ କରିବା, ପାଉଲକୁ ଆମେ ଅନୁସରଣ କରିବା। ଆମେ ଦେଖିବା ପାଉଲ କ'ଣ ପାଇଁ ଏସବୁ କରୁଥିଲେ। 9 ପର୍ବ, ପ୍ରଥମ କରିନ୍ଥୀୟ 9 ପର୍ବ 20-21। ଯେପରି ମୁଁ ଯିହୁଦୀମାନଙ୍କୁ ଲାଭ କରିପାରେ, ଏଥିପାଇଁ ଯିହୁଦୀମାନଙ୍କ ନିକଟରେ ମୁଁ ଯିହୁଦୀ ପରି ହେଲି। ଯେପରି ବ୍ୟବସ୍ଥା ଅଧୀନରେ ଥିବା ଲୋକମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ବ୍ୟବସ୍ଥାରେ ଅଧୀନ ନ ହେଲେ ସୁଦ୍ଧା ବ୍ୟବସ୍ଥା ଅଧୀନ ଲୋକଙ୍କ ନିକଟରେ ବ୍ୟବସ୍ଥା ଅଧୀନ ପରି ହେଲି। ଦେଖନ୍ତୁ, ସେ ଯେମିତି ଲୋକ ପାଖକୁ ଗଲେ ସେମିତି ହେଲେ। କ'ଣ ପାଇଁ? ସେ ଜାଣିଛନ୍ତି ମୋ ପାଖରେ ବ୍ୟବସ୍ଥା ନାହିଁ, ମୋତେ ପ୍ରଭୁ ବ୍ୟବସ୍ଥା ଦେଇନାହାନ୍ତି, ଏବେ ଅନୁଗ୍ରହ ସମୟରେ ବ୍ୟବସ୍ଥା ନାହିଁ, ସେ ଜାଣିଛନ୍ତି। କିନ୍ତୁ ଯେତେବେଳେ ସେ ଯିହୁଦୀମାନଙ୍କ ନିକଟକୁ ଗଲେ, ସେମାନଙ୍କର ଯେହେତୁ ବ୍ୟବସ୍ଥା, ସେମାନେ ଏବେ ବି ଆମର ବ୍ୟବସ୍ଥା ଅଛି ବୋଲି ଭାବୁଛନ୍ତି। ତେଣୁ ସେ ବ୍ୟବସ୍ଥା ଅଧୀନର ଲୋକ ନହେଲେ ସୁଦ୍ଧା ବ୍ୟବସ୍ଥାରେ ଥିବା ଲୋକ ପରି ଆଚାର ବ୍ୟବହାର କଥାବାର୍ତ୍ତା ଦେଖେଇଲେ ଲେଖା ହେଇଛି। 21 ପଦ, ଯେପରି ମୁଁ ବ୍ୟବସ୍ଥା ବିହୀନ ଲୋକମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ଈଶ୍ୱରଙ୍କ ବ୍ୟବସ୍ଥା ବିହୀନ ନ ହୋଇ ଖ୍ରୀଷ୍ଟଙ୍କ ବ୍ୟବସ୍ଥାର ଅନୁଗତ ହେଲେ ହେଁ ବ୍ୟବସ୍ଥା ବିହୀନ ଲୋକମାନଙ୍କ ନିକଟରେ ବ୍ୟବସ୍ଥା ବିହୀନ ପରି ହେଲି। ଦେଖନ୍ତୁ, ବ୍ୟବସ୍ଥା ଲୋକ ପାଖରେ ସେ ବ୍ୟବସ୍ଥା ଲୋକ ପରି ହେଲେ, ଆଉ ଯେଉଁମାନଙ୍କ ପାଖରେ ବ୍ୟବସ୍ଥା ନାହିଁ, ସେମାନଙ୍କ ପାଖରେ ଗଲାବେଳକୁ ବ୍ୟବସ୍ଥା ନଥିଲା ଲୋକ ପରି ବ୍ୟବହାର କଲେ। କ'ଣ ପାଇଁ? ସେ ଉଭୟଙ୍କୁ ଲାଭ କରିବା ନିମନ୍ତେ। ବ୍ୟବସ୍ଥା ବିହୀନ ଲୋକମାନଙ୍କ ନିକଟରେ ବ୍ୟବସ୍ଥା ପରି ହେଲି ଲେଖା ହେଇଛି। କିଏ ବ୍ୟବସ୍ଥା ବିହୀନ ଲୋକ? କାହା ପାଖରେ ବ୍ୟବସ୍ଥା ନଥିଲା? ବିଜାତିମାନଙ୍କ ପାଖରେ ବ୍ୟବସ୍ଥା ନାହିଁ। ବାଇବେଲରେ ଲେଖା ହେଇଛି, ଏଇଟା ରୋମିରେ ପୁରା କ୍ଲିୟର ଅଛି। ବିଜାତିମାନଙ୍କର ସେ ବ୍ୟବସ୍ଥା ନାହିଁ ଲେଖା ହେଇଛି। ଯଦି ଆମେ ଦେଖିବା, ରୋମି 2 ପର୍ବରେ ପୁରା ଲେଖା ହେଇଛି, ମୁଁ ଟିକେ ପଢ଼ିଦେବି। ଯେଣୁ 14, ଯେଣୁ ବିଜାତିମାନଙ୍କର ସେହି ବ୍ୟବସ୍ଥା ନଥିଲେ ସୁଦ୍ଧା ଯେତେବେଳେ ସେମାନେ ସ୍ୱାଭାବିକ ଭାବରେ ବ୍ୟବସ୍ଥା ଅନୁଯାୟୀ କର୍ମ କରନ୍ତି, ସେତେବେଳେ ସେମାନେ ବ୍ୟବସ୍ଥା ନ ପାଇଲେ ହେଁ ଆପେ ଆପଣା ଆପଣା ପ୍ରତି ବ୍ୟବସ୍ଥା ସ୍ୱରୂପ ଅଟନ୍ତି। ସେ ନିଜ ପାଇଁ ନିଜେ ବ୍ୟବସ୍ଥା ପରି ହୋଇଛନ୍ତି, ମାତ୍ର ବିଜାତିମାନଙ୍କର ବ୍ୟବସ୍ଥା ନାହିଁ ଲେଖା ହେଇଛି। କାହିଁକି? ବିଜାତିମାନଙ୍କୁ ବ୍ୟବସ୍ଥା ଦିଆହେଇନାହିଁ। ଯେତେବେଳେ ପରମେଶ୍ୱର ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଦେଲେ, ସେତେବେଳେ ତ ଲୋକମାନେ, ବିଜାତିମାନେ ବହୁତ ଦୂରରେ ଥିଲେ। ତ କେମିତି ସେମାନେ ବ୍ୟବସ୍ଥା ପାଳନ କରିବେ? ତେଣୁ ତାଙ୍କର ବ୍ୟବସ୍ଥା ନାହିଁ, ରୀତିନୀତି ନାହିଁ, ଅନେକ ବିଷୟ ଜାଣିନାହାନ୍ତି ସେମାନେ। ତ ସେମାନଙ୍କ ନିକଟକୁ ଯେତେବେଳେ ସାଧୁ ପାଉଲ ଗଲେ, କେମିତି ପ୍ରଚାର କଲେ? ତାଙ୍କ ନିକଟରେ ବ୍ୟବସ୍ଥା ନଥିଲା ପରି ପ୍ରଚାର କଲେ। କାହିଁକି? ସେମାନେ ସେମିତିକାର ଲୋକ। ତେଣୁ ବ୍ୟବସ୍ଥା ଥିବା ଲୋକ ନିକଟରେ ବ୍ୟବସ୍ଥା ଥିଲା ପରି ଆଚରଣ କରିକି ତାଙ୍କକୁ ଲାଭ କଲେ। ଆଉ ବ୍ୟବସ୍ଥା ଯାହା ପାଖରେ ନାହିଁ, ତାଙ୍କ ନିକଟରେ ବ୍ୟବସ୍ଥା ନଥିଲା ପରି ବ୍ୟବହାର କରିକି ତାଙ୍କକୁ ଲାଭ କଲେ। ଉଦ୍ଦେଶ୍ୟ ହେଉଛି ସତ୍ୟ ପ୍ରକାଶ କରିବାଟା। ଜ୍ଞାନ ମୁଁ କେତେ ଜାଣିଛି ତାହା ପ୍ରକାଶ କରିବାଟା ନାହିଁ। କାହିଁକି? ଜ୍ଞାନ ଦ୍ୱାରା ବା ଅନ୍ୟମାନଙ୍କୁ ଭୁଲ ଧରିକି କଥାବାର୍ତ୍ତା କରିବା ଦ୍ୱାରା ଯେ ଆମେ ଅନ୍ୟକୁ ଲାଭ କରିବା, ଏଇଟା ପରମେଶ୍ୱରଙ୍କର ଇଚ୍ଛା ନାହିଁ। ଆଉ ସାଧୁ ପାଉଲଙ୍କର ଏମିତି ଗୁଣ ଆମେ ପାଉନୁ। ତେଣୁ ଆମେ ଜାଣିଛୁ ଏବେ ଅନୁଗ୍ରହ ନାହିଁ, କିନ୍ତୁ ଯେତେବେଳେ ଆମେ ଅନ୍ୟ ଚର୍ଚ୍ଚ ଗୁଡ଼ାକ ଯାଉଛୁ, ଆମକୁ ସାବଧାନରେ କଥାବାର୍ତ୍ତା କରିବାକୁ ପଡ଼ିବ। ସେମାନେ ଯାହା କରନ୍ତି ତାକୁ ସମ୍ମାନ କରି କଥାବାର୍ତ୍ତା କରିବ। ବିବେକରେ ଯଦି ବି ଖରାପ ଲାଗୁଛି, ତଥାପି କରିବାକୁ ପଡ଼ିବ। କାହିଁକି? ଲାଭ କରିବା ନିମନ୍ତେ, ଅନ୍ୟମାନଙ୍କୁ ଜିତିବା ନିମନ୍ତେ। ଆଉ ପାଉଲଙ୍କ ସମୟରେ ତ ସେ କେତେ ବ୍ୟବସ୍ଥା ଲୋକମାନଙ୍କୁ ପ୍ରଚାର କଲେ। ଅନେକ ଲୋକମାନେ ତ ବ୍ୟବସ୍ଥା ଦ୍ୱାରା ରାଜ୍ୟର ସୁସମାଚାରରେ ସଂଯୁକ୍ତ ହେଲେ, ଆଉ ବ୍ୟବସ୍ଥା ବିହୀନ ଲୋକମାନେ ଖ୍ରୀଷ୍ଟଙ୍କ ମଣ୍ଡଳୀରେ ସଂଯୁକ୍ତ ହେଲେ। କିନ୍ତୁ ଆହୁରି ସେ ସ୍ପଷ୍ଟ କ'ଣ କହୁଛନ୍ତି ବୋଇଲେ, ଯେମିତିକାର ଲୋକ ଅଛି ସେମିତି ଲୋକ ହେଇକି ଯାଇକି ସେମାନଙ୍କୁ ସତ୍ୟ ଜଣେଇବେ। ତେଣୁ ଆମକୁ ପାଉଲ ସ୍ପଷ୍ଟ ଭାବରେ କହୁଛନ୍ତି, ଆମେ ଏଇ ସୂତ୍ର ଆପଣାଇବା ଦ୍ୱାରା ସତ୍ୟ ପ୍ରକାଶ କରିପାରିବା। ବ୍ୟବସ୍ଥା ଏମିତି ଥିଲା, ଏହାପରେ ଏମିତି ହେଲା, ଏହାପରେ ଏମିତି ହେଲା, ଏମିତି ଆମେ ପ୍ରଚାର କରିବା। ଆମେ ସିଧାସଳଖ ବ୍ୟବସ୍ଥା ନାହିଁ ଆଉ ସିଧାସଳଖ ଆମେ ଏମିତି ହେଇଛୁ କହିଲେ ଆମେ ଭୁଲ ବୋଲି ଜଣାଯିବା। ଯଦି ବି ଭୁଲ ନାହିଁ, କିନ୍ତୁ କଥା କହିବା ଶୈଳୀ ଭୁଲ, ପ୍ରଚାର କରିବାର ଶୈଳୀ ଭୁଲ ହେଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ସତ୍ୟକୁ କେମିତି ପ୍ରଚାର କରିବେ ଆଉ କେମିତି ଅନୁଗ୍ରହ ସମୟ ପ୍ରଚାର କରିବେ ଆଉ ରାଜ୍ୟର ସୁସମାଚାର କେମିତି ପ୍ରଚାର କରିକି ଲୋକମାନଙ୍କୁ ସତ୍ୟ ନିକଟକୁ ଆଣିବେ, ତାହା ଆଜି ଆପଣମାନେ ଶିଖିଥିବେ, ଶୁଣିଥିବେ ବୋଲି ମୁଁ ବିଶ୍ୱାସ କରେ। ଯଦି ଆଜିର ଶିକ୍ଷା ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଏ ବିଷୟ ଶିଖାଇବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ, ସୁନ୍ଦର ସମୟ ଦେଲ, ଅନୁଗ୍ରହ କଲ। ପ୍ରକୃତରେ ଅନୁଗ୍ରହ ସମୟରେ ପାଉଲ କେମିତି ବୁଦ୍ଧିର ସହିତ ବ୍ୟବସ୍ଥା ଲୋକ ନିକଟରେ ବ୍ୟବସ୍ଥା ପରି ଆଉ ବ୍ୟବସ୍ଥା ବିହୀନ ଲୋକ ନିକଟରେ ବ୍ୟବସ୍ଥା ବିହୀନ ପରି ବ୍ୟବହାର କରି ଯେଉଁ ତୁମର ସତ୍ୟବାକ୍ୟ ପ୍ରଚାର କରି ଅନେକଙ୍କୁ ଲାଭ କଲେ, ଆଉ ଏଇଟା ହେଉଛି ତୁମର ଆଦର୍ଶ। ଆମେ ମଧ୍ୟ ଯେମିତି ପାଉଲଙ୍କର ଆଦର୍ଶକୁ ଆପଣାଇ ଆଜିର ଦୁନିଆକୁ ଲାଭ କରିପାରିବୁ, ସେ ପ୍ରକାର ସାହାଯ୍ୟ କର ପ୍ରଭୁ। ସବୁ ଗୌରବ ତୁମଠାରେ ସ୍ମରଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ନମସ୍କାର, ରହୁଛି।